ସେ ଜାଣିଛ ନା ନାହିଁ? ଆଉ ତୁମେ ତାଙ୍କୁ ଏମିତି କ'ଣ କହିଲ, ଫେରେଇଦେଲ? ସେମିତି କଥା କହିବାର ନଥିଲା। ସିଏ ମୋର ସାନ ଭାଇର ଝିଅ, ମାନେ ମୋ ଝିଆରୀ ଭଳିଆ ହେବ। ସେଇଟା ମୁଁ ତାଙ୍କୁ କହିପାରିବିନି ତୁମେ ମୋତେ ଯାହା କହିଲ କହିବା ପାଇଁ, ବୁଝିଲେ? ହଉ, ଠିକ୍ ଅଛି, ନ ଚାନ୍ସ ମିଳିଲେ ନାହିଁ, ମୁଁ ଫେରିଯିବି।
ଫାଷ୍ଟ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ welcome ଜଣାଉଛି। ଆଜି ଯେଉଁ ତୃଷ୍ଣାଟି ରିଲିଜ୍ ହେଉଛି, ତାର ମ୍ୟୁଜିକ୍ଟି, ତାକୁ ନେଇକି କ'ଣ କହିବେ?
ତୃଷ୍ଣା ଗୋଟେ ଆପଣମାନେ ଦେଖିବେ ପ୍ରଥମ କରି ଗୋଟେ ନିଜସ୍ୱ କାହାଣୀ। ମାନେ ଆପଣ ହଲ୍ରୁ ଦେଖିକି ଯେତେବେଳେ ବାହାରିବେ, ନିଜେ ଭାବିବେ, ଆରେ ଏଇଟା ତ ମୁଁ ଏମିତି ତ ଶୁଣୁଥିଲି, ଏମିତି ହୁଏ, ଆରେ ଏମିତି ତ କଥା। ଏଇଟା ନିଜସ୍ୱ କାହାଣୀ। ଏଠାରେ ମୁଁ ହେଉଛି ଡ୍ୟାନ୍ସ ମାଷ୍ଟର ଲିପ୍ସା ଆଜ୍ଞାଙ୍କର ଯେଉଁ ସେମାନେ। ଏଥିରେ ଆମେ ଗୋଟେ ଦେଖିବାକୁ ଚାହୁଁଛୁ, ଯେଉଁ ଝିଅମାନେ ଚଳଚ୍ଚିତ୍ରରେ କିମ୍ବା ସିରିଏଲରେ ଅଭିନୟ କରିବାକୁ ଆସୁଛନ୍ତି, କ'ଣ କ'ଣ ହର୍ଡଲ୍ସ ଦେଇକି ସେମାନେ ଗତି କରିବାକୁ ପଡ଼ୁଛି, କେମିତି କଷ୍ଟ କରୁଛନ୍ତି, କେମିତି ଡାଇରେକ୍ଟରଙ୍କ ପାଖକୁ ଯାଉଛନ୍ତି, କେମିତି ପ୍ରଡ୍ୟୁସର ପାଖକୁ ଯାଉଛନ୍ତି, ସେମାନେ କ'ଣ କହିକି ରିଫ୍ୟୁଜ୍ କରୁଛନ୍ତି, କାହିଁକି ନେଉନାହାନ୍ତି, ଏ ସବୁଟା ମୋ ପାଖରେ ସେମାନେ ଆସିକି କହୁଛନ୍ତି। ମୁଁ ଯେହେତୁ ଡ୍ୟାନ୍ସ ମାଷ୍ଟର, ମୁଁ ଡ୍ୟାନ୍ସ ଶିଖାଏ। ସେମାନେ ମୋ ପାଖରେ ଡ୍ୟାନ୍ସ ଶିଖିଲା ଭଳିଆ କରୁଛନ୍ତି। ମୁଁ ବି ତାଙ୍କୁ ବିଭିନ୍ନ ଜାଗାରେ ନେଇକି ପୁସ୍ କରୁଛି ଯେ ୟାଙ୍କୁ ଇଏ ଆର୍ଟିଷ୍ଟଟାକୁ ନିଅ, ଏ ଆର୍ଟିଷ୍ଟଟାକୁ ଏମିତି ଅଭିନୟ ଦିଅ, ଇଏ ମୋର ରିଲେଟିଭ୍, ଏମିତି କହିକି କରୁଛୁ। ତ ସେଇଟା ଆମେ ପୁରା ଆପଣଙ୍କୁ ଦେଖେଇବୁ, ଯେଉଁଟା ଏଣ୍ଡରେ ଆପଣ ଦେଖିବେ। ଆଉ ତୃଷ୍ଣା ଯେଉଁ ଚଳଚ୍ଚିତ୍ରଟା, ମାଲମହୁ ଜୀବନ ମାଟି ହେଉଛି ତାଙ୍କର ଗୋଟେ ଚଳଚ୍ଚିତ୍ର ଥିଲା ଅମର ମ୍ୟୁଜିକ୍ର, ମୁଁ ସେଥିରେ ଅଭିନୟ କରୁଥିଲି, ସବ୍ୟସାଚୀଙ୍କ ବଡ଼ ଭାଇ ଆଉ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପୁତୁରା। ସେଇଟା ଗୋଟେ ବଢ଼ିଆ ଚଳଚ୍ଚିତ୍ର ଥିଲା, ତ ଭଲ ଅଫର୍, ବିଗ୍ ଅଫର୍ଟା ଥିଲା। ଏଇଟା ଗୋଟେ ନିଜସ୍ୱ, ଯେଉଁ କହନ୍ତିନି କି କମର୍ସିଆଲ କମ୍ ଆର୍ଟ ଫିଲ୍ମ, ଏତେ ବଢ଼ିଆ ଆପଣଙ୍କୁ ଲାଗିବ ଦେଖିଲା ପରେ ଯେ ନା ପ୍ରଥମ ଥର ପାଇଁ ପରିବାର ସହିତ ଦେଖିଲୁ କଳାତ୍ମକ ଏବଂ ସଂସ୍କୃତିପୂର୍ଣ୍ଣ ଚଳଚ୍ଚିତ୍ର ନିଜସ୍ୱ କାହାଣୀ ଉପରେ। ତେଣୁ ତୃଷ୍ଣା ଚଳଚ୍ଚିତ୍ରରେ ଯେଉଁ ଟିମ୍ ଅଛନ୍ତି, ଯେମିତି ସୁରେଶ ବାବୁ ଡିରେକ୍ଟର, ତାପରେ ଅମର ମ୍ୟୁଜିକ୍ ତରଫରୁ ସମସ୍ତଙ୍କର ଏଫର୍ଟ ବହୁତ ଅଛି। ଆଗାମୀ ଦିନରେ ସେମାନେ ଆଉ ଗୋଟେ ବି କରିବାକୁ ଯାଉଛନ୍ତି, ଯାହା ଆଜି ବୋଧେ ଆନାଉନ୍ସମେଣ୍ଟ କରିପାରନ୍ତି। ତେଣୁ ଏ ପ୍ରୋଜେକ୍ଟରେ ତୃଷ୍ଣା ଭଳିଆ ଚଳଚ୍ଚିତ୍ର ମୁଁ ଚାହୁଁଛି ଆଗାମୀ ଦିନରେ ଅମର ମ୍ୟୁଜିକ୍ ଆହୁରି କରୁ ଆଉ ସବୁ ଓଡ଼ିଆଙ୍କୁ ଭେଟି ଦେଉ। ଧନ୍ୟବାଦ, ଯାହା ହଉ ଆପଣମାନେ ଦେଖ।
ଧନ୍ୟବାଦ ତ ପରେ କହିବି, କିନ୍ତୁ ଦୁଇ ପଦ ଡାଇଲଗ୍ ଯଦି ଜଣାପ ଯଦି ଆପଣ ଆମ ଦର୍ଶକଙ୍କୁ ଶୁଣେଇଦେବେ, ବହୁତ ଭଲ।
ସଂଳାପ ଅମର ଏ ମାନେ ଇଏର ଯେଉଁ ସେଇ ତୃଷ୍ଣାର ସଂଳାପ ହେଲେ, ମୁଁ ଆକ୍ଚୁଆଲି କୋରିଓଗ୍ରାଫର, ମୁଁ ତାଙ୍କୁ ନେଇକି ଯାଇଛି। ମୁଁ ଯେତେବେଳେ ୟା ପାଖକୁ ଯାଉଛି, ଯେଉଁ ମାଷ୍ଟରଙ୍କ ପାଖକୁ, ଯେତେବେଳେ ଜଣେ ପ୍ରଡ୍ୟୁସରଙ୍କୁ ପୁସ୍ କରିବାକୁ ଯାଉଛି, ମୁଁ କହୁଛି, ସେ ଜାଣିଛ ନା ନାହିଁ? ଆଉ ତୁମେ ତାଙ୍କୁ ଏମିତି କ'ଣ କହିଲ, ଫେରେଇଦେଲ? ସେମିତି କଥା କହିବାର ନଥିଲା। ସିଏ ମୋର ସାନ ଭାଇର ଝିଅ, ମାନେ ମୋ ଝିଆରୀ ଭଳିଆ ହେବ। ସେଇଟା ମୁଁ ତାଙ୍କୁ କହିପାରିବିନି ତୁମେ ମୋତେ ଯାହା କହିଲ କହିବା ପାଇଁ, ବୁଝିଲେ? ହଉ, ଠିକ୍ ଅଛି, ନ ଚାନ୍ସ ମିଳିଲେ ନାହିଁ, ମୁଁ ଫେରିଯିବି।